ଆରପିଏଫ୍ ଯବାନଙ୍କ ମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଏହାକୁ ନେଇ କେଉଁଝର ବଂଶବାଣୀ ରେଳ ଷ୍ଟେସନରେ ଉତ୍ତେଜନା, ବସ୍ତି ବାସିନ୍ଦାଙ୍କ ତୁମୁଳକାଣ୍ଡ। ଗତକାଲି ରାତିରେ ଆରପିଏଫ୍ ଯବାନଙ୍କ ମାଡ଼ରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଲୋକେ କେଉଁଝର ଜିଲ୍ଲା ଯୋଡ଼ା ଥାନା ବଂଶବାଣୀ ରେଳ ଷ୍ଟେସନରେ ତୁମୁଳକାଣ୍ଡ ଘଟାଇଥିଲେ। ରେଳ ଷ୍ଟେସନର ବିଭିନ୍ନ ଆସବାବପତ୍ର ଭଙ୍ଗାରୁଜା କରିଥିଲେ, କାଗଜପତ୍ର ଚିରି ପୋଡ଼ି ମଧ୍ୟ ଦେଇଛନ୍ତି। ଉପସ୍ଥିତ ଷ୍ଟେସନ ମାଷ୍ଟରକୁ ମାଡ଼ ମାରିବା ସହିତ ଆରପିଏଫ୍ ଯବାନଙ୍କୁ ମାଡ଼ ମାରିଥିଲେ। ଏହି ସମୟରେ ଶତାଧିକ ଉତ୍ତ୍ୟକ୍ତ ଲୋକ ଷ୍ଟେସନ ମଧ୍ୟକୁ କାହାରିକୁ ଛାଡ଼ିନଥିଲେ। ଖବର ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। 3 ଜଣ ଆହତ ଆରପିଏଫ୍ ଯବାନଙ୍କୁ ସେଠାରୁ ଉଦ୍ଧାର କରି ଟିସ୍କୋ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁଯାୟୀ, ଗତକାଲି ରାତିରେ ଷ୍ଟେସନ ନିକଟସ୍ଥ ଭଞ୍ଜ ହାଟିଂର ଲକ୍ଷ୍ମଣ ପାତ୍ର ଷ୍ଟେସନ ମଧ୍ୟକୁ ଯାଇଥିବା ବେଳେ ଆରପିଏଫ୍ ଯବାନଙ୍କ ମାଡ଼ରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ କୋଇଲା ହାଟିଂ ଏବଂ ଭଞ୍ଜ ହାଟିଂର ଶତାଧିକ ଲୋକ ଆସି ଷ୍ଟେସନରେ ଭଙ୍ଗାରୁଜା କରିବା ସହିତ ଉପସ୍ଥିତ ଆରପିଏଫ୍ ଯବାନଙ୍କୁ ମାଡ଼ ମାରିଥିଲେ। ଆଜି ଲକ୍ଷ୍ମଣ ପାତ୍ରଙ୍କ ଶବ ପୋଷ୍ଟମର୍ଟମ ପାଇଁ ଟିସ୍କୋ ଡାକ୍ତରଖାନାକୁ ପଠାଇଛି। ପରିସ୍ଥିତି ଆପାତତଃ ଶାନ୍ତ ରହିଥିବା ବେଳେ ଆଜି ବଂଶପାଳ ରେଳ ଷ୍ଟେସନକୁ ଆରପିଏଫ୍, ଜିଆରପି ଓ ଯୋଡ଼ା ପୋଲିସ ଜଗି ରହିଛନ୍ତି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଭୟ ମହାପାତ୍ର ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଭୟ, ବର୍ତ୍ତମାନ ଅଧିକ ସୂଚନା କ'ଣ ଆସିଛି, ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଅଭୟ, ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଲାଣି କି?
ନିଶ୍ଚିତ ଆମେ ସୂଚନା ଯେମିତି ଦେଲେ ଯେ ରେଲୱେ ଉଚ୍ଚ ପଦାଧିକାରୀ ଚକ୍ରଧରପୁରରୁ ଏବଂ କଲିକତାରୁ ଆସିକି ଉଚ୍ଚ ପଦାଧିକାରୀ ସେମାନେ ତଦନ୍ତ କରିଛନ୍ତି ପ୍ରକୃତରେ ଘଟଣା ସତ୍ୟାସତ୍ୟ କଣ, ଘଟଣାକ୍ରମ କେଉଁଠୁ ଆରମ୍ଭ ହେଲା ଏବଂ ଏଥିରେ କିଏ ସମ୍ପୃକ୍ତ ଅଛି ଏବଂ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ଯେ ପ୍ରକୃତ ଯୁବକକୁ କିଏ ହତ୍ୟା କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ କଣ ପାଇଁ ବ୍ୟାପକ ଭଙ୍ଗାରୁଜା କରିଥିଲେ ଷ୍ଟେସନରେ, ଏ ସମ୍ପର୍କରେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ।